Welcome friends, ମୁଁ ସନାତନ ମଧ୍ୟ, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓରେ, ଆଜିର ଏହି ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍ ଆମେ ଇଲେକ୍ଟ୍ରିକ୍ ଉପରେ। ତ ଇଲେକ୍ଟ୍ରିକ୍ ଅର୍ଥାତ୍ ଆମର କରେଣ୍ଟ, ମୋବାଇଲକୁ, ନିଜ ମୋବାଇଲ କିମ୍ବା ଆମର କମ୍ପ୍ୟୁଟର, ଲ୍ୟାପଟପ୍, ଯେକୌଣସି ଡିଭାଇସ୍କୁ ଆମେ ସବୁବେଳେ ଟିକେ ଅନ୍ ରଖିକି କାମ କରିବାକୁ ହେଲେ ଆମକୁ ନିଶ୍ଚୟ କିଛି ବ୍ୟାକଅପ୍ ଦରକାର ପଡ଼ିଥାଏ, କରେଣ୍ଟ ବ୍ୟାକଅପ୍। ତ ସେଇ ଅନୁସାରେ ମୁଁ ଏଇ ସୋଲାର ପ୍ୟାନେଲ୍ଟି ମୁଁ ଗୋଟିଏ ଅର୍ଡ଼ର କରିଥିଲି, ଅର୍ଥାତ୍ ମୋତେ ଥିଲା ବାଧ୍ୟ ଦରକାର ହେଲା, କାହିଁକିନା ଆମ ଅଞ୍ଚଳରେ ଇଲେକ୍ଟ୍ରିସିଟି ସବୁବେଳେ କଟିଯାଉଛି। ସେଥିପାଇଁ ମୋତେ ଏଇ 100 ୱାଟ୍ ଜନ୍ ସୋଲାର କମ୍ପାନୀର 100 ୱାଟ୍ର ମନୋପର୍କ ପ୍ୟାନେଲ୍, ମନୋପର୍କ ଯେଉଁଟାକି ଆଡ଼ଭାନ୍ସ ଲେଭେଲର ଏଇ ପର୍କ ପ୍ୟାନେଲ୍ଟା ମୁଁ ଅର୍ଡ଼ର କରିଥିଲି, ମୋତେ ଆସିଯାଇଛି। ତ ଅନବକ୍ସ କରିକି ଆପଣଙ୍କୁ ଏଠି ଖୋଲିକି ଦେଖାଉଛି। ତ ଆମେ ଏଇ ଭିଡ଼ିଓରେ ପୁରାପୁରି କରେଣ୍ଟ ଚେକ୍ କରିବା, ଆଉ ତାପରେ ଏଇ ସୋଲାର ଜନ୍ ସୋଲାର କମ୍ପାନୀର ସୋଲାରରେ ଆମକୁ କେତେ କରେଣ୍ଟ ଆଉଟପୁଟ୍ ମିଳୁଛି, କେତେ ଭୋଲ୍ଟେଜ୍ ଆଉଟପୁଟ୍ ଦେଉଛି, ତ ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରାପୁରି ଦେଖେଇବି। ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ ପୁରାପୁରି ଜାଣିପାରିବେ, ଦେଖିବେ, ବୁଝିପାରିବେ। ତ ଯଦି ଆପଣଙ୍କର ଦରକାର ପଡ଼େ ତାହେଲେ ଆପଣ ଏଇ ସୋଲାର ପ୍ୟାନେଲ୍ଟିକୁ କିଣିପାରନ୍ତି। ଡେସ୍କ୍ରିପସନ୍ରେ ମଧ୍ୟ ଏଇ ସୋଲାର ପ୍ୟାନେଲ୍ର ଲିଙ୍କ୍ ଅଛି, ଆପଣ ଯାଇକି ସେଠୁ କିଣିପାରିବେ। ତ ଏଇଠି ମୁଁ ଖୋଲୁଛି। ଏଇଠି ଏଇ ସୋଲାର ପ୍ୟାନେଲ୍ଟି କହୁଛି ଆପଣଙ୍କୁ ମନୋକ୍ରିଷ୍ଟାଲାଇନ୍ ନୁହଁ କି ପଲିକ୍ରିଷ୍ଟାଲାଇନ୍ ନୁହଁ, ଏଇଟା ହେଉଛି ମନୋ ପର୍କ ପ୍ୟାନେଲ୍, ଅର୍ଥାତ୍ advance level, advance upgraded version ହେଉଛି ଏଇଟା। ବର୍ତ୍ତମାନ ଚାଲୁଛି ମାର୍କେଟରେ ଏଇ ଭର୍ଜନ୍ ମନୋ ପର୍କ ପ୍ୟାନେଲ୍। ତ ଏଇଟା ଆମକୁ ଲୋ ସନଲାଇଟ୍ରେ ମଧ୍ୟ କିମ୍ବା ବାଦଲ କ୍ଲାଉଡ଼ି ଟାଇମ୍ରେ ମଧ୍ୟ ଆମର ଏଇ ପ୍ୟାନେଲ୍ଟା ଆଉଟପୁଟ୍ ଆମର କରେଣ୍ଟଟି ପରଫେକ୍ଟ ଦେଇଥାଏ। ତ ମୁଁ ଟେଷ୍ଟ କରିଲି, ପ୍ରାୟ ମୋତେ 15 ଦିନ ଖଣ୍ଡେ ହେଇଗଲାଣି ମୁଁ ଟେଷ୍ଟ କଲି। ତାପରେ ଏଇ ଭିଡ଼ିଓକୁ ମୁଁ ତ ଏଇ ଭିଡ଼ିଓ ମୁଁ କରିଛି, ଆପଣ ଦେଖିକି ବୁଝିପାରିବେ। ଏଥିରେ ତାର ବ୍ୟାକ୍ ସାଇଡ଼୍ରେ ଏଠି ଜଙ୍କସନ୍ ବକ୍ସ ଦିଆଯାଇଛି। ଏଇ ଜଙ୍କସନ୍ ବକ୍ସ ପେଞ୍ଚକେସ୍ ନେବେ କିମ୍ବା ଟେଷ୍ଟର ମାଧ୍ୟମରେ ମଧ୍ୟ ଏମିତି ଦୁଇପଟେ ଦିଆଯାଇଛି, ସେଇଟା ଖୋଲିକି ଆପଣ ୱାୟାର କନେକ୍ସନ୍ କରିପାରିବେ। ମୁଁ ଅଲରେଡ଼ି ୱାୟାର କନେକ୍ସନ୍ କରିଦେଇଛି, ଟେଷ୍ଟିଂରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଠି ଏମିତି ଅଛି ତାର ଏମ୍ପିଆର୍ ଗୁଡ଼ିକ। ଏଇ ସୋଲାର ପ୍ୟାନେଲ୍ର ଏମ୍ପିଆର୍ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଉଛି, ଦେଖିକି ଆପଣ ଜାଣିପାରିବେ। ଏଇ ସୋଲାର ପ୍ୟାନେଲ୍ର ପ୍ରାୟ ମ୍ୟାକ୍ସିମମ୍ 5 ଏମ୍ପିଆର୍ ଦେଇଥାଏ, ତାପରେ ମ୍ୟାକ୍ସିମମ୍ ଭୋଲ୍ଟେଜ୍ ଦେଇଥାଏ 22-25 ଯାଏଁ ଦେଇଥାଏ, 25 ପାଖାପାଖି ଦେଇଥାଏ। ଆଉ ତାପରେ ପାୱାର ମଧ୍ୟ ଦେଇଥାଏ ୱାଟେଜ୍ ଅନୁସାରେ 100 ୱାଟ୍, ଫୁଲ୍ ୱାଟ୍। ତ ଆମେ ଦେଖିବା ସେଇ ଟେଷ୍ଟିଂ କରିବା ଭିଡ଼ିଓ। ତ ଆପଣଙ୍କୁ ପ୍ରଥମେ ମୁଁ ସୂର୍ଯ୍ୟକିରଣର ଫୋକସ୍ ଦେଖାଇ ଦେଉଛି। ତ ସେମ୍ ଏମିତି ଆସୁଛି, ଏଇ ପ୍ରକାର ଦେଖାଯାଉଛି। ଏଠି ବାଦଲ ବିଲକୁଲ ବି ନାହିଁ, ଆଜି ପ୍ରାୟ ଖରା ମସ୍ତ ହେଉଛି। ତାପରେ ମୁଁ ଆପଣଙ୍କୁ ସୋଲାରକୁ କେମିତି କନେକ୍ସନ୍ କରିବା ଆଉ ତାର ଏମ୍ପିଆର୍ ଆଉ ଭୋଲ୍ଟେଜ୍ ମୁଁ ଚେକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ତ ଏଠି ମୁଁ ପ୍ରଥମ ଖୋଲୁଛି, ଏମିତି ସ୍କ୍ରୁ ଡ୍ରାଇଭର କିମ୍ବା ଟେଷ୍ଟର ନେବେ। ଟେଷ୍ଟର ନେଲା ପରେ ଏଠି ପ୍ରଥମେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଏମ୍ପିଆର୍। ଏଠି ଦେଖନ୍ତୁ, ସର୍ଟ ସର୍କ୍ୟୁଟ୍ 5.3 ଏମ୍ପିଆର୍, ତାପରେ ମ୍ୟାକ୍ସ ପାୱାର 5 ପଏଣ୍ଟ ଏମ୍ପିଆର୍, 5 ଏମ୍ପିଆର୍ ମ୍ୟାକ୍ସିମମ୍ ଦେଉଛି, ଆଉ 6 ଭୋଲ୍ଟ 10 ଏମ୍ପିଆର୍ ଯାଏଁ ଆର ଫ୍ୟୁଜ୍ ରେଟିଂ ରହିଛି। ତ ଏଠି ଆପଣ ଏଟାକୁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଇଦେବି। ଆଉ ତାପରେ ଏଇଟା କନେକ୍ସନ୍ ଦେଖିବା। ଏଠି ଆପଣ ଖୋଲିବା ପାଇଁ ହେଲେ ଏଠି ଦେଖନ୍ତୁ ପେଞ୍ଚ କେସ୍ ଦେଇଛି। ତ ଏମିତି ଆପଣ ଖୋଲିବେ, ଏମିତି କରିବେ, ତାପରେ ଏମିତି ଲଗାଇବେ, ତ ଏମିତି ଫେଲିଦେବେ, ସିଧାସଳଖ ଏଠି ବାହାରକୁ ବାହାରି ଆସିବ। ଏମିତି ଆସିଗଲା। ତାପରେ ଏଠି ଟର୍ମିନାଲରେ ମଧ୍ୟ ରହିଛି, ଆଉ ତାପରେ ଏଠି ଉପରେ ମଧ୍ୟ ଏଇ ଦେଖନ୍ତୁ ମାଇନସ୍ ପ୍ଲସ୍, ଲେଫ୍ଟ ସାଇଡ଼୍ରେ ମାଇନସ୍ ଅଛି, ରାଇଟ୍ ସାଇଡ଼୍ରେ ପ୍ଲସ୍ ଅଛି। ତ ଏଇଟା ମଧ୍ୟ ଠିକ୍ ସେମିତି ଆପଣ ଏମିତି ଦେଖିକି କନେକ୍ସନ୍ କରିବେ। ଏଠି ଡାଇରେକ୍ଟ କନେକ୍ସନ୍ ରହିଛି, ଲେଫ୍ଟ ସାଇଡ଼୍ରେ ମାଇନସ୍, ରାଇଟ୍ ସାଇଡ଼୍ରେ ପ୍ଲସ୍। ତ ଏମିତି କନେକ୍ସନ୍ କରିଦେବେ। କନେକ୍ସନ୍ କରିବା ବହୁତ ସହଜ। ତ ମୁଁ ଏଇଟା ଆପଣଙ୍କୁ କନେକ୍ସନ୍ କରିବା ବିଷୟ କାଟି ଦେଉଛି, କିମ୍ବା ଏଇଟା ମୁଁ ଆଗରୁ କରିଦେଇଛି। ତ ଏମିତି ଆପଣ ଯେକୌଣସି ଗୋଟେ ୱାୟାର ନେବେ। ତ ଏଇଟା ମୁଁ ଆମ ଘରେ ୱାରିଂ ହେଉଥାଏ, ସେଇ ୱାୟାରକୁ ମୁଁ ଏଠି ୟୁଜ୍ କରିଛି। ତ ସୂର୍ଯ୍ୟ କିରଣ ସମାନ ଏମିତି ପଡ଼ୁଛି, ସେ ଅନୁସାରେ ମୁଁ ଏଠି ମଲ୍ଟିମିଟରକୁ ଅନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଭୋଲ୍ଟେଜ୍ ଚେକ୍ କରିବା। ତ ମଲ୍ଟିମିଟରକୁ ଭୋଲ୍ଟେଜ୍ ଚେକ୍ କରିବା ପାଇଁ ହେଲେ ଏମିତି ଉପରେ ରେଡ଼୍ ଲଗାଇବେ ଟର୍ମିନାଲକୁ, ୱାୟାରକୁ, ତାପରେ ଅନ୍ କରିବେ। ଏଠି ଏପଟେ ଆଣିବେ, 200 ଉପରେ ଛାଡ଼ିବେ। ତ ଏମିତି ଆପଣଙ୍କୁ ମୁଁ ରଖିଦେଉଛି। ପ୍ରଥମ ଭୋଲ୍ଟେଜ୍ ନେବା। ଏ ଗଣ୍ଠି ମାରିଛି ମୁଁ, ଏଇଟା ପ୍ଲସ୍ ପାଇଁ, ଏଇଟା ମାଇନସ୍। ମାଇନସ୍କୁ ମୁଁ କନେକ୍ଟ କଲି ମାଇନସ୍ ଟର୍ମିନାଲରେ, ତାପରେ ପ୍ଲସ୍କୁ ଲଗାଇବା। ଦେଖନ୍ତୁ, 20 4, 23, 24 ଫ୍ଲାକ୍ଚୁଏଟ୍ କରୁଛି। 24 ଦେଖନ୍ତୁ, ଭୋଲ୍ଟେଜ୍ 24 ଯାଏଁ ଦେଉଛି, ମ୍ୟାକ୍ସିମମ୍ 25 ଭୋଲ୍ଟେଜ୍ ଯାଏଁ ମଧ୍ୟ ଦେଇପାରିବ। ତାପରେ ଏମ୍ପିଆରକୁ ଆମେ ଚେକ୍ କରିବା। 10:30 ଟାଇମ୍ ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଏମ୍ପିଆରକୁ ଆମେ ସିଲେକ୍ଟ କରିବା। ମୁଁ ଏମ୍ପିଆରକୁ ଏଠି ମଲ୍ଟିମିଟରକୁ ଏଠି ଉପରେ ଲଗାଇ ଦେଉଛି, ଏ ଟର୍ମିନାଲକୁ, ପ୍ଲସ୍ ଟର୍ମିନାଲ। ତାପରେ ଏମ୍ପିଆର ଏଠି 10 ଦେଇଛି, 10 ହେ ଏଠି ଆମେ ମଲ୍ଟିମିଟରକୁ ସେଟ୍ କରିଦେବା। ତାପରେ ଏଠି ସିଲେକ୍ଟ କଲି, ସେଟ୍ କରିଦେଲି। ଆଉ ତାପରେ ଏଠି ୱାୟାରକୁ କନେକ୍ଟ କରିବା। ୱାୟାରକୁ ଏଠି ଗଣ୍ଠି ଲଗାଇଥିବା ୱାୟାରକୁ ପ୍ଲସ୍ରେ ରଖୁଛି। ତାପରେ ଏଇଟା ଏହି ମାଇନସ୍ ୱାୟାରକୁ ଏଠି ମୁଁ କନେକ୍ଟ କରୁଛି। ତ ଏଠି ଦେଖନ୍ତୁ 4.9, ଦେଖନ୍ତୁ ରାଇଟ୍ 90 ଆଙ୍ଗେଲ। ଏଇଟା ବେଶୀ ସମୟ ରଖିବେ ନାହିଁ। ଏମ୍ପିଆରକୁ କନେକ୍ଟ କଲେ ଏମ୍ପିଆର ଚେକିଂ ସମୟରେ ମଲ୍ଟିମିଟର ଖରାପ ହେଇଯାଇପାରେ। ତ ଏଠି ଦେଖନ୍ତୁ, ପୁଣି ଦେଖାଇ ଦେଉଛି, ମ୍ୟାକ୍ସିମମ୍ ଦେଖନ୍ତୁ 4.98, ଅର୍ଥାତ୍ 5 ଏମ୍ପିୟର ମ୍ୟାକ୍ସିମମ୍ ଦେଉଛି। 90 ଡିଗ୍ରୀରେ ଏମିତି ସୂର୍ଯ୍ୟ କିରଣର 90 ଡିଗ୍ରୀରେ କନେକ୍ଟ ରଖିବେ, ତାହେଲେ ଯେଉଁ ସୋଲାର ପ୍ୟାନେଲକୁ 90 ଡିଗ୍ରୀ ରଖିବେ, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ କରେଣ୍ଟ ଆଉଟପୁଟ୍ ଦେଇଥାଏ। ତ ଆଙ୍ଗେଲ ଯଦି ଆପଣ ଏମିତି ସୋଲାରକୁ ଟେଢ଼ା ମେଢ଼ା କରିକି ରଖିଦେବେ, ତାହେଲେ ତାର ଏମ୍ପିଆରଟି 2 ଏମ୍ପିୟର, 3 ଏମ୍ପିୟର, ପ୍ରାୟ 2 ଏମ୍ପିୟର ହିଁ ଆସିଥାଏ। ଏମିତି ରଖିପାରନ୍ତି। ଏମିତି ଯଦି ରଖିଦେବେ କିମ୍ବା ଏମିତି ଟିକେ ଟେଢ଼ା କରିକି ରଖିବେ, ତାହେଲେ ଆପଣଙ୍କର ଏମ୍ପିଆରଟି ପୁରା ଡାଉନ୍ ହେଇଯିବ। ତ ଏଠି ଦେଖନ୍ତୁ, 5 ଏମ୍ପିୟର ଆପଣ ଦେଖିଲେ 90 ଡିଗ୍ରୀ ଏମିତି ସିଲେକ୍ଟ, ଏଠି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଠିକ୍ ସେମିତି ସୋଲାରକୁ ରଖିବେ, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ କରେଣ୍ଟ ଅର୍ଥାତ୍ ଏମ୍ପିୟର ଆସିବ। ତ ଏଇ ସୋଲାର ମାଧ୍ୟମରେ ଆପଣ ବହୁତ କିଛି ଲ୍ୟାପଟପ୍ ଗୁଡ଼ିକ କିମ୍ବା ଆମର କିଛିଟା ବ୍ୟାଟେରୀ ଗୁଡ଼ିକ, 12 ଭୋଲ୍ଟ, 24 ଭୋଲ୍ଟ ବ୍ୟାଟେରୀ ରହିଥାଏ, ସେଇ ବ୍ୟାଟେରୀ ଗୁଡ଼ିକ ଆପଣ ଚାର୍ଜ କରିପାରନ୍ତି। ତ ମୁଁ ସେଇ ବ୍ୟାକଅପ୍ ରଖିବା ପାଇଁ, ଅର୍ଥାତ୍ ଆମର ମୋବାଇଲ କିମ୍ବା ଆମର କିଛି ଡିଭାଇସ୍ ଗୁଡ଼ିକ ରହିଛି, ସେଥିରେ ୟୁଜ୍ କରିବା ପାଇଁ, ଅର୍ଥାତ୍ ଆମେ ଲାଇଟ୍ ଫାଇଟ୍ ଜଳାଇବା ପାଇଁ ମୋତେ ପ୍ରାୟ ଭିଡ଼ିଓ ଫିଡ଼ିଓ ତିଆରି କରିବାରେ ପ୍ରୋବ୍ଲେମ୍ ହେଉଥାଏ, ସେଥିପାଇଁ ମୁଁ ଏଟାକୁ ବାଧ୍ୟ ହେଲି କିଣିବା ପାଇଁ। ତ ଏଇଟା ମୁଁ ଏଇ କିଛି ଦିନ ୟୁଜ୍ କଲା ପରେ ମଧ୍ୟ, ପ୍ରାୟ 4-5 ମାସ ପରେ ମଧ୍ୟ ଏହି ଭିଡ଼ିଓ ତାର ପରଫର୍ମାନ୍ସ କେତେ ଆସୁଛି, ପୁଣି ଭିଡ଼ିଓ ତିଆରି କରିକି ଆପଣଙ୍କୁ ଏଇ ଭିଡ଼ିଓ ଚ୍ୟାନେଲରେ ଦେବି। ପରଫର୍ମାନ୍ସ ଦେଖିବେ କେତେ ଭଲ କାମ କରୁଛି କି ତାର ପରଫର୍ମାନ୍ସ ଡାଉନ୍ ହେଉଛି, ସେଇଟା ଆମେ ଦେଖିବା। ତ ଏମିତି ଆପଣ ୟୁଜ୍ କରିପାରିବେ ଏଇ ସୋଲାର ପ୍ୟାନେଲଟିକୁ କିଣିକି, ଯେଉଁଟାକି ଆପଣ ଇଲେକ୍ଟ୍ରିସିଟି ସବୁବେଳେ ବହୁତ ପରିମାଣରେ କଟୁଥାଏ, ଅର୍ଥାତ୍ କାଟି ଦେଉଥାନ୍ତି ସେ ଅଞ୍ଚଳରେ, କିମ୍ବା ବର୍ଷା ଫର୍ଷା ହେଇକି ବିଜୁଳି ଫିଜୁଳି ହେଇ ଇଲେକ୍ଟ୍ରିସିଟି ସବୁବେଳେ କଟ୍ ହେଇଯାଇଥାଏ, ସେତିକି ସମୟରେ ଆମେ ଏଗୁଡ଼ିକ ଚାର୍ଜ କରିକି ଲ୍ୟାପଟପ୍ରେ କିମ୍ବା କିଛି ମୋବାଇଲ ଚାର୍ଜର, ଯେଉଁଟା ଆମର ପାୱାର ବ୍ୟାଙ୍କ ଗୁଡ଼ିକ ରହିଛି, ସେ ପାୱାର ବ୍ୟାଙ୍କ ଗୁଡ଼ିକ ମଧ୍ୟ ଚାର୍ଜ କରିକି ନିଜ କମ୍ପ୍ୟୁଟର, ନିଜ ମୋବାଇଲ ଗୁଡ଼ିକ ଚାର୍ଜ କରିକି ସବୁବେଳେ ଅନ୍ ରଖିପାରିବା। ତ ସେଇଥିପାଇଁ ମୋତେ ଏଇ ସୋଲାରଟି ବାଧ୍ୟ ଦରକାର ପଡ଼ିଥିଲା। ତ ଏମିତି ଆପଣ ଏହି ସୋଲାର ମାଧ୍ୟମରେ ନିଜ ବ୍ୟାଟେରୀ ଗୁଡ଼ିକ ଚାର୍ଜ କରିକି ନିଜ କାର୍ଯ୍ୟ ଯେକୌଣସି ମୋବାଇଲ ଫୋବାଇଲ ୟୁଜ୍ କରିବା କାର୍ଯ୍ୟ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା। ଯଦି ଭିଡ଼ିଓ ଆପଣଙ୍କୁ କିଛିଟା ଭଲ ଲାଗିଲା କିମ୍ବା ଆପଣ ଏଇ ସୋଲାର ପ୍ୟାନେଲ୍ ବିଷୟରେ କିଛି ଜାଣିପାରିଲେ, ତାହେଲେ ନିଶ୍ଚୟ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିମ୍ବା କିଛିଟା ବୁଝିବାରେ କିମ୍ବା ଆଉ କିଛି ଜାଣିବାରେ, କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆପଣ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ପୁଣି ଦେଖିବା ଅନ୍ୟ ଏକ ଟପିକ୍ ଉପରେ, ଅର୍ଥାତ୍ ଏହାର କେଉଁ କେଉଁ ପ୍ରୋସେସ୍, କେମିତି ସେଟିଂ କନେକ୍ସନ୍ସ ଗୁଡ଼ିକ ରହିଛି। କେବଳ ସୋଲାର ପ୍ୟାନେଲଟିକୁ ଆମେ କିଣିଦେଲେ ହେବ ନାହିଁ, ସେଥିରେ ଆମେ କିଛି ଅନେକ କିଛି ଜାଣିବା କଥା ରହିଛି। ମୁଁ ସେଗୁଡ଼ିକ ନେକ୍ସଟ ଭିଡ଼ିଓ ମାନଙ୍କରେ କହିବି। ତ ପୁଣି ଦେଖିବା ଅନ୍ୟ ଟପିକ୍ରେ। ରହୁଛି, ନମସ୍କାର, thanks for watching.